Hello friends, welcome to Swarna Home Cooking. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମରସ। ବହୁତ ହି ଟେଷ୍ଟି ଲାଗିବ ଆମରସ ଖାଇବାକୁ, ଆଉ ଖାସ୍ କରି ୟାକୁ ପୁରୀ ସାଙ୍ଗରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ। ତ ଆସନ୍ତୁ ବନେଇ ନେବା ଆମରସ। ତ ଏଠି ମୁଁ 1 କିଲୋ ଆମ୍ବ ନେଇଛି, ଆଉ ଆମ୍ବକୁ ପ୍ରଥମେ ଭଲ ଭାବେ ଧୋଇ ନେବା, ଆଉ ଧୋଇ ସାରିଲା ପରେ ତାକୁ ଭଲ ଭାବରେ ଡ୍ରାଏ କପଡ଼ା କରି ପୋଛି ନେବା। ତ ଏଠି ଦେଖନ୍ତୁ, ମୁଁ ଆମ୍ବକୁ ଭଲ ଭାବେ ଧୋଇ ପୋଛି ନେଇଛି। ଏବେ ଆମ୍ବକୁ କାଟି ତାର ପଲ୍ପ ବାହାର କରିନେବା। ତ ଯେବେ ବି ଆମ୍ବ ରସ କରିବାକୁ ଆମ୍ବ, ତ ଏଇ ଟାଇପ୍ର ଟିକେ ରାଇପ୍ ଆମ୍ବ ନେବେ, ତ ବହୁତ ହି ଭଲ ଲାଗିବ। ଯେତେ ରାଇପ୍ ହେଇଥିବ, ସେତେ ଆମ୍ବଟା ଆମ୍ବ ରସ କରିବାକୁ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ଏଇ ଟାଇପ୍ର ସ୍କିନ୍କୁ ତାର ବାହାର କରିନେବେ ଚୋପାକୁ, ଆଉ ଏଠି ଇଜି ବି ବାହାର ବି ଯାଏ। ଆଉ ଏଠି ମୁଁ ଦେଖନ୍ତୁ ସବୁଯାକ ଆମ୍ବର ପଲ୍ପ ବାହାର କରିନେଇଛି, ଆଉ ସେଥିରେ ମୁଁ 1 କପ୍ ପାଣି ବି ଏଡ଼୍ କରିନେଇଛି। ବେଶୀ ପାଣି ଏଡ଼୍ କରିବେନି। ଏବେ ସେଥିରେ ଆମେ ଚିନି ଏଡ଼୍ କରିବା 5 ଟେବଲ୍ ସ୍ପୁନ୍। ଆମ୍ବର ମିଠା ଅନୁସାରେ ଆପଣ ଚିନି ଏଡ଼୍ କରିନେବେ। ଏବେ ସେଥିରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଅଳେଇଚ ପାଉଡ଼ର ଏଡ଼୍ କରିବା। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ସେଥିରେ କିଛି କେଶର ବି ଏଡ଼୍ କରିନେଇଛି, ରୁମ୍ ଟେମ୍ପରେଚର କ୍ଷୀର। ଆଉ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବହୁତ ହି ବଢ଼ିଆ ଫାଇନ୍ କରି ବ୍ଲେଣ୍ଡ କରିନେବେ। ଏବେ ଆମେ ୟାକୁ ବାଉଲକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ବାଉଲକୁ ବାହାର କରିନେଇଛି। ବହୁତ ହି ଏଇ ଟାଇପ୍ର କନସିଷ୍ଟେନ୍ସି ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଆଉ ଆପଣଙ୍କୁ ଯଦି ପସନ୍ଦ ଥାଏ, ତାହେଲେ ଡ୍ରାଏ ଫ୍ରୁଟ୍ସ ବି ଏଡ଼୍ କରିପାରିବେ, ବଟ୍ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିନି। ଆଉ ଆକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବେ, ବହୁତ ହି ଟେଷ୍ଟି ଲାଗେ ଟିକେ କୋଲ୍ଡ ହେଲା ପରେ। ତା ଏଠି ଦେଖନ୍ତୁ, ମୁଁ ପୁରୀ ବି ବହୁତ ସାରା ବନେଇ ଦେଇଛି, ବହୁତ ହି ଟେଷ୍ଟି ବାଲା ପୁରୀ। ଆଉ ଏଠି ତା ସାଙ୍ଗରେ ମୁଁ ବନେଇଛି ଛୋଟ ଆଳୁର ତରକାରୀ। ବହୁତ ହି ଟେଷ୍ଟି ହେଇଥିଲା, ୟମି ହେଇଥିଲା ଛୋଟ ଆଳୁର ତରକାରୀ। ତ ଏବେ ଆମେ ସର୍ଭିଂ ବାଉଲରେ ସର୍ଭ କରିନେବା। ଦେଖନ୍ତୁ, ଆଳୁ ତରକାରୀ ୱିଥ୍ ପୁରୀ, ବହୁତ ହି ଟେଷ୍ଟି କମ୍ବିନେସନ୍। ଆମ୍ବରସ ସାଙ୍ଗରେ ପୁରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଛୁଆରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ନିଶ୍ଚିତ ରୂପେ ଆମରସ ସାଙ୍ଗରେ ଏଠି ପୁରୀ ବନାନ୍ତୁ। ଆଉ ଏଠି ମୁଁ ଆମରସ ବନେଇଛି। ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ପୁରୀ ମୁଁ ଛାଣୁଥିଲି, ଆମରସ ପୁରା ଅଧା ହେଇସାରିଲାଣି, ଆମ ଘର ଅଧା ଖାଇସାରିଲେଣି। ଆଉ ଏଠି ଦେଖନ୍ତୁ, ପୁରୀ ଆମରସର କମ୍ବିନେସନ୍ ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ, ବହୁତ ହି ବଢ଼ିଆ କମ୍ବିନେସନ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି, thanks for watching my video.